ସେମାନେ ପ୍ରଥମ ଥର ଆମ କମ୍ପାନୀରେ, ଆଜି ପର୍ଯ୍ୟନ୍ତ କେବେ ହେଇନି, ପ୍ରଥମ ଥର ମତେ ଡକା ହେଇଛି ଗୋଟେ ଇଣ୍ଟରଭ୍ୟୁ ଦେବାକୁ। ମନ ତ ବହୁତ ଦୁଃଖ ଯେତେବେଳେ ଚାକିରି ଛାଡ଼ିଛି। ସେ ସେୟା କହୁଛନ୍ତି, ତୁ ରେଜିଗ୍ନେସନ ଦେଲୁ କାହିଁକି? ତ ମୁଁ କେବେ ଆଶା କରିନଥିଲି ଯେ ଆମ ବସ୍ ଯିଏ ମତେ ଫୋନ କରି ପଚାରିବେ ରେଜିଗ୍ନେସନ କାହିଁ ଦେଲୁ। ଏପର୍ଯ୍ୟନ୍ତ ବି ମନ ଠିକ ହେଇନି, ମାସେ ହେଇଗଲାଣି। କିନ୍ତୁ କାଲି ମୋର 2-4 ଦିନ ତଳେ ଆମ କମ୍ପାନୀର ବସ୍ ମତେ ଫୋନ କରିଥିଲେ। ସେ କହିବା କଥା ଯେ କାହିଁକି ଏଭଳିଆ କ୍ୟାରିୟର, ଏଭଳିଆ ତୋର ଯୋଉ ପରଫର୍ମାନ୍ସ ଅଛି, ତୁ ଛାଡ଼ିବା କଥା ନୁହଁ, ତତେ ଆମେ ଏତେ ସହଜରେ ଛାଡ଼ିବୁନି। ଖୁସି ତ ଲାଗିଲା ଯେ ଯାହା ହଉ ମୋ ପରିଶ୍ରମ କୋଉଠି ତ କାହାକୁ ଦେଖାଦେଇଛି। ମାନେ ଏଭଳିଆ ଜିନିଷ କେବେ ବି ହେଇନଥିଲା। ମୁଁ ଭାବୁଛି 20 ବର୍ଷର ପରିଶ୍ରମ ଏଇ ଇଣ୍ଟରଭ୍ୟୁରେ ମତେ ମିଳିଗଲା। ତ ପରିଶ୍ରମ ଯେମିତି ମୁଁ ଚାକିରିରେ ପରିଶ୍ରମ କରିଥିଲି, ମୁଁ ଭାବୁଛି ବାପାଙ୍କର ଯୋଉ ଦାୟିତ୍ୱ ମତେ ଦଉଛନ୍ତି, ସେ ଦାୟିତ୍ୱକୁ ବି ସେଇଭଳିଆ ନିଭେଇବି ଯେ ଆପଣମାନେ ସଦାବେଳେ ମତେ ଖୋଜିବେ। ଗୋଟେ ଇଣ୍ଟରଭ୍ୟୁ ଦବ ଗୋଟେ, ଆଜି ପର୍ଯ୍ୟନ୍ତ କୋଉ ପାଇଲଟକୁ ଡାକି ନଥିଲେ, ପ୍ରଥମ ଥର ମତେ ଡକା ହେଇଛି। ତୁ ଆସି ଗୋଟେ ପ୍ୟାନେଲ ସାମ୍ନାରେ ଆସିକି ଇଣ୍ଟରଭ୍ୟୁ ଦବୁ, ସମସ୍ତଙ୍କୁ ବୁଝେଇବୁ କାହିଁକି ଛାଡୁଛୁ, ତାପରେ ଆମେ ଡିସାଇଡ କରିବୁ ତତେ ଛାଡ଼ିବୁ ନା ଛାଡ଼ିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭଉଣୀମାନେ, ଭାଇମାନେ, ଆମର ତେଜ ଅଛି। ଯୋଉ ଗୋଷ୍ଠୀ ନାଁରେ ସରକାର ଦଳରୁ ପିଠା ନାଁରେ ଏବେ ସେମିତି ତମେ ଆଉ ସେମିତି ଦେଲେ ମୁଁ କେମିତି ଜିତିଥାନ୍ତି? ହଁ, ବୁଝିଲୁ? ଲୋନ୍ ନାଁରେ ପ୍ରଲୋଭିତ କରୁଛନ୍ତି ମହିଳାମାନଙ୍କୁ। ଅବଶ୍ୟ ଆମ ମହିଳା ସେମିତି ନୁହଁ ନା ନାହିଁ? ଆରେ ହଁ ନା ନାହିଁ? ଏଇ ଗରିବ ଲୋକଙ୍କ ସେବା ପାଇଁ ତୁ ଆସୁଛୁ, ଦୁଃଖ କରିବାର ନାହିଁ। ତାଙ୍କରି ସେବା ମହାପୁଣ୍ୟ। ପଇସା କମେଇଛୁ, ସାରା ପୃଥିବୀ ବୁଲିଛୁ, ନୂଆ ଆଇଡିଆ ନେଇ ଆଇଛୁ, ନୂଆ ଚିନ୍ତା ନେଇ ଆଇଛୁ। ଏ ଗରିବ ଲୋକ ପାଇଁ ନୂଆ ଯୋଜନା କରିବୁ, ଏମାନଙ୍କ କାମ ସଫଳ କରିବୁ, ରାତିରେ ବଢିଆ ଭାବେ ଶୋଇବୁ, ମହାପୁଣ୍ୟ। ତେଣୁ ଆମେ ସମସ୍ତେ ତୋ ପଛରେ ଅଛୁ, ରହିଛୁ, ରହିବୁ। ଆରେ ରେଡି ତ? ଜୋରେ କୁହ, ରେଡି ତ?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.